ଟିକାକୁ ଚକମା ଦେଉଛି କି ଡେଲ୍ଟା ଭ୍ୟାରିଆଣ୍ଟ? ସୃଷ୍ଟି ହେଉନି ଆଣ୍ଟିବଡି। କୋଭିସିଲ୍ଡକୁ ନେଇ ଅନୁଧ୍ୟାନ। ଦୁଇଟି ଡୋଜ୍ ନେଇଥିଲେ ବି 16% ଏବଂ ଗୋଟିଏ ଡୋଜ୍ ନେଇଥିଲେ 58%ଙ୍କ କ୍ଷେତ୍ରରେ ସୃଷ୍ଟି ହୋଇନଥିଲା ଆଣ୍ଟିବଡି। ରାଜ୍ୟରେ 3%କୁ ଖସିଲା ଦୈନିକ ସଂକ୍ରମଣ ହାର। ପଜିଟିଭିଟି ହାର 3.75%। ଗତ 24 ଘଣ୍ଟାରେ 2803 କରୋନା ଆକ୍ରାନ୍ତ, 52 ମୃତ। ଦେଶରେ ଦିନକରେ ସର୍ବନିମ୍ନ ମୃତ୍ୟୁହାର 723, ସଂକ୍ରମିତ 39,796। ରାଜ୍ୟରେ 1730 କେନ୍ଦ୍ରରେ ଟିକାକରଣ। ଭୁବନେଶ୍ୱରରେ ବିନା ସ୍ଲଟ୍ ବୁକିଂରେ ଭ୍ୟାକ୍ସିନେସନ। ରାଜଧାନୀରେ ଜୁଲାଇ ଶେଷ ସୁଦ୍ଧା ସମସ୍ତ ଯୋଗ୍ୟ ନାଗରିକଙ୍କୁ ଟିକା ଦେବାକୁ ଲକ୍ଷ୍ୟ। ସେପଟେ ଗଞ୍ଜାମ ଜିଲ୍ଲାରେ ଆଜିଠାରୁ କୋଭ୍ୟାକ୍ସିନ୍ ଟିକା। ସକ୍ରିୟ ହେଉଛି କି ଧୀମା ପଡ଼ିଥିବା ମୌସୁମୀ? ଆଜି 19 ଜିଲ୍ଲାରେ ବର୍ଷା। 7 ଓ 8 ତାରିଖରେ ପ୍ରବଳ ବର୍ଷା, 12ରେ ଲଘୁଚାପ ସମ୍ଭାବନା। ଜୁଲାଇ 4 ସୁଦ୍ଧା ସ୍ୱାଭାବିକଠାରୁ 18% କମ୍ ବର୍ଷା। 14 ଜିଲ୍ଲାରେ ନିଅଣ୍ଟ ପରିମାଣ ଅଧିକ। ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଖଳି ଲାଗି ଏକାଦଶୀ ତିଥିରେ ଲାଗି ହେବ ଦଶମୂଳ ମୋଦକ। ଗୁପ୍ତ ନୀତି ସମ୍ପାଦିତ କରିବେ ଦୈତାପତି। ସେପଟେ ତିନି ରଥରେ ଲଗାଯାଇଛି ହଂସପଟା।